ଖବର ପାଇଲୁ ଏମିତି ଏକ ଗାଁ ଅଛି, ଗାଁକୁ ପାଦଚଲା ରାସ୍ତା ଖଣ୍ଡିଏ ମଧ୍ୟ ନାହିଁ। ଲୋକଙ୍କ କହିବା ଅନୁସାରେ ଗାଁର ନାଁ ହେଉଛି ନକଟି ବିଜେପୁର। ଗାଁଟା ଭବାନୀପାଟଣା ସୀମାନ୍ତରେ ଥିବା ଭଟାଙ୍ଗପଦର ପଞ୍ଚାୟତ ଅଧୀନରେ ଆସୁଛି। ତେବେ ସ୍ଥିତି ପରଖିବା ପାଇଁ ଆମେ ବର୍ତ୍ତମାନ ଆସିଛୁ। ମାନେ ଦେଖିପାରୁଥିବେ, ଜଙ୍ଗଲ ମଧ୍ୟରେ ଆମେ ଯାଉଛୁ, ରାସ୍ତା ଖଣ୍ଡିଏ ମଧ୍ୟ ନାହିଁ। ରାସ୍ତାର ଖୋଜରେ ବର୍ତ୍ତମାନ ଆମେ ବାହାରି ପଡ଼ିଛୁ। ତେବେ ଆସନ୍ତୁ ଗାଁ ଭିତରକୁ ଯିବା। ଲାଗୁଛି ବୋଧେ ଗାଁ ପାଖାପାଖି ହେଲୁଣି। ପାଖାପାଖି 1.5 କିଲୋମିଟରର ଜଙ୍ଗଲ ମଧ୍ୟରେ ଆମେ ଚାଲି ଚାଲି ଆସିଲା ପରେ ବର୍ତ୍ତମାନ ଗୋଟେ ସମତଳ ରାସ୍ତା ଦେଖିବାକୁ ମିଳିଛି। ଏଇ ସମତଳ ଜାଗାରେ ଟିକିଏ ରେଷ୍ଟ ନେବା ଏବଂ ତାପରେ ପୁଣି ଥରେ ଗାଁକୁ ଯିବା।
ମଙ୍ଗଲୁ ମାଝୀ ଆଜ୍ଞା, ମୁକ୍ତି ବିଜେପୁର। ମୁକ୍ତି ବିଜେପୁର କିଛି ନାଇଁ ମିଲବାର, ଖାନା ପିନା ବି ନାଇଁ। କେନ୍ ଆମେ ବୁଢ଼ା ବୁଢ଼ୀ ମାନେ ଭତ୍ତା ବି ନାଇଁ ମିଲବାର। 60-70 ବର୍ଷ ହେଲେ, ମଙ୍ଗଲୁ ମାଝୀ, 60-70 ବର୍ଷ ହେଲିନେ, ମତେ କେତେ ତ 10 ଥର ମୁଇଁ ଏଟା କରି ଦେଖିଲିନେ, କାଗଜ ପତ୍ର କରି ଦେଖିଲିନେ, କିଛି ନାଇଁ ମିଲବାର ମତେ। ତା ନାଇଁ କି ଘାଟ ନାଇଁ, କେନ୍ ଆସିବେ କି କେନ୍ ଶୁଣିବେ, କିଛି ନାଇଁ। ଏବେ ନୂଆ ସରକାର ଗୋଟେ ବନିଛେ, ହେ ସେ ଦେଖବା କି ନାଇଁ ଦେଖିକି କିଏ ଜାଣୁଛି। ସେ ବି ଆମର ଆଦିବାସୀ ଲୋକ, ସେ ଦେଖିଲେ ତ ହେବା, ନାଇଁ ଦେଖିଲେ ତ ନାଇଁ ହୁଏ। ନାଇଁ ହେଲେ ଡେଲିଭରି ମା ମାନକେ ଏବେ ଆମେ ବୁହି କରି ନେଉଛୁ ସରଲାଞ୍ଜି ପତ୍ର, ସେନେ ଗାଡ଼ି ଡାକିଲେ ଗାଡ଼ିରେ ନେଉଛୁ। ଖାନା ପିନା ପୁଣି କେନ୍ କାଠ ପତ୍ର ନେଲେ ତ ଖାଉଛୁ, ନହେଲେ ତ ରୋଡ ନାହିଁ, ବାଟ ନାହିଁ, କିଛି ନାହିଁ।
ମଧୁ ମାଝୀ, ନକଟି ବିଜେପୁର। ଜଙ୍ଗଲ ରାସ୍ତା ଜରୁର ନେଲେ ଏନ୍ତା କଟେ ବୋଇ କରି ନେସୁ, ଏନ୍ତା ଏ ପତେ ଗାଡ଼ି ଆଇସି କଲା ତ ସରଲାଞ୍ଜି ତ କହି ତ ଦେଖୁଛୁ ନା ଆଜ୍ଞା, ନାଇଁ କରିଦେବାର। ଏନ୍ତା ତ ଆଇସୁ, ରାସ୍ତା ଏଟା ନାଇଁ ନା ତ ଏନ୍ତା ହେଲେ ଆଇସୁ।
ବହୁତ କଷ୍ଟ ସହିବାକୁ ପଡ଼ିଥିଲା ପାହାଡ଼ ଚଢ଼ିବାରେ। 2.5 କିଲୋମିଟର ପାହାଡ଼ ଚଢ଼ି ଆମେ ପହଞ୍ଚିଥିଲୁ ନକଟି ବିଜେପୁରକୁ। ରାସ୍ତା ସମସ୍ୟାର ଚିତ୍ର ତ ଆପଣମାନେ ଦେଖିଲେ। ଏବେ ଗାଁ ଲୋକଙ୍କ ସମସ୍ୟାକୁ ପାଖରୁ ଦେଖିବା। ରାସ୍ତା ସମସ୍ୟା ପାଇଁ ପାହାଡ଼ ଚଢ଼ି ପାରୁନାହିଁ ବିକାଶ। ଆଜି ପର୍ଯ୍ୟନ୍ତ ଗାଁକୁ ବିଜୁଳି ପହଞ୍ଚି ପାରିନାହିଁ। ଶିକ୍ଷା ସ୍ୱାସ୍ଥ୍ୟ କଥା ସାତ ସପନ ପାଲଟିଛି। ଆଧୁନିକତାର ସ୍ପର୍ଶରେ ଯୁଗ ବଦଳିଛି, ହେଲେ ଆଦିବାସୀ ମଣିଷଙ୍କ ଭାଗ୍ୟ ବଦଳିଲା ନାହିଁ।
ଡମରୁ ମାଝୀ ଆଜ୍ଞା, ନକଟି ବିଜେପୁର। ଆଜ୍ଞା ନମସ୍କାର କରୁଛୁ। ଦେଖ, ଏଇଟା ରାସ୍ତା ନାହିଁ, ଘାଟ ନାହିଁ, ପିଲା ଛୁଆ ଏଇଟା ଯାଉଛନ୍ ଜାବଡ଼ା ଭିତରେ, ଆମେ କଟେ ବି କରି ନେଉଛୁ ଆଜ୍ଞା। ଏଇଟା ଯଦି ଏଇଟା ରୋଗୀ ମାନକେ ଆଉ ଏଇ ଆମର ଏଇ ଡେଲିଭରି କେସ୍ ଆସିଲେ ବି ବୋହି କରି ନଉଛୁ କଟେ। ରାସ୍ତା ନାହିଁ, ଘାଟ ନାହିଁ, ଆର୍ ଖାଇବା ପିଇବାର ବି ଅସୁବିଧା ଆଜ୍ଞା। ଏଟା ଟିକେ ବୁଝବ କେନ୍ତା ଆଜ୍ଞା ପ୍ରଭୁ? ତମେ ନୂଆ କରି ଏବେ
ନୂଆ ସରକାର।
ହଏ, ନୂଆ ସରକାର ଟିକେ ବନେଇଛ। ଆମର ମାଝି ଲୋକ ତ ତମେ ଏଇ ଜଙ୍ଗଲ ଭିତରେ ଅଛୁ ଯେ ତମକେ ଭଲ ଲାଗୁଛ
ହେଲେ ଆମକେ ଟିକେ ଦେଖ।
ଟିକେ ଦୁଃଖ ସୁଖ ଟିକେ ଶୁଣ। ହଁ, ଆମର ଦୁଃଖ ଟିକେ ଶୁଣ। ବେଲା ବି ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ।
ସତରେ ଗାଁକୁ ପାଦଚଲା ରାସ୍ତାଟିଏ ମଧ୍ୟ ନାହିଁ। ଆମେ ମଧ୍ୟ ବହୁତ କଷ୍ଟେ ମଷ୍ଟେ ପାଖାପାଖି 2.5 କିଲୋମିଟର ପାହାଡ଼ ଚଢ଼ି ଗାଁର ବାସ୍ତବ ଚିତ୍ର ଦେଖିଥିଲୁ। ଅର୍ଥନୈତିକ ସ୍ଥିତି ବହୁତ ଦୁର୍ବଳ। ଲୋକଙ୍କ ପାଖରେ ଯିବା ପାଇଁ ଭଲ ରାସ୍ତାଟିଏ ତ ନାହିଁ, ପିଇବା ପାଇଁ ପାଣି ମଧ୍ୟ ନାହିଁ, ଆଉ ବି ଅନେକ ଅସୁବିଧାରେ ସେମାନେ ଜୁଝୁଛନ୍ତି। ତାଙ୍କର ଅଭିଯୋଗ ଆପଣମାନେ ଶୁଣୁଥିଲେ। ତେବେ ସେମାନେ ମୋହନ ସରକାରଙ୍କ ଉପରେ ଭରସା ରଖିଛନ୍ତି, ଆଶା ରଖିଛନ୍ତି। ସେମାନଙ୍କ ଆଶା ଯେ ମୋହନ ମାଝୀ ସରକାର, ଯେଉଁ ତାଙ୍କର ଆଦିବାସୀ ସରକାର ଅଛନ୍ତି, ତାଙ୍କର ଦୁଃଖ ବୁଝିବେ। କଳାହାଣ୍ଡି ଜିଲ୍ଲା ନକଟି ବିଜେପୁରରୁ ଚନ୍ଦ୍ରାଂଶୁ ମିଶ୍ର, ନ୍ୟୁଜ 18 ଲୋକାଲ।